ॐ ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ 15 ପରିଚ୍ଛେଦ। ଦକ୍ଷିଣେଶ୍ୱର ମନ୍ଦିରରେ ବାବୁରାମ, ମାଷ୍ଟର, ନୀଳକଣ୍ଠ, ମନମୋହନ ପ୍ରଭୃତି ଭକ୍ତଙ୍କ ସଙ୍ଗରେ ହାଜରା ମହାଶୟ ଅହେତୁକୀ ଭକ୍ତି। ଠାକୁର ଶ୍ରୀରାମକୃଷ୍ଣ ଦକ୍ଷିଣେଶ୍ୱର ମନ୍ଦିରରେ ଭକ୍ତଙ୍କ ସଙ୍ଗରେ ମଧ୍ୟାହ୍ନ ସେବା ପରେ ନିଜ ଘରେ ବସିଛନ୍ତି। ତଳେ ମାଷ୍ଟର, ହାଜରା, ବଡ଼କାଳୀ, ବାବୁରାମ, ରାମଲାଲ, ମୁଖାର୍ଜୀମାନଙ୍କ ଭିତରୁ ହରି ପ୍ରଭୃତି କେହି ବସିଛନ୍ତି, କେହି ଠିଆ ହୋଇଛନ୍ତି। ଶ୍ରୀଯୁକ୍ତ କେଶବଙ୍କ ମାତା ଠାକୁରାଣୀଙ୍କ ନିମନ୍ତ୍ରଣରେ ଗତକାଲି ସେମାନଙ୍କର କଲୁଟୋଲାର ଘରକୁ ଯାଇ ଠାକୁରେ ଖୁବ୍ କୀର୍ତ୍ତନ ଆନନ୍ଦ କରିଥିଲେ। ଶ୍ରୀରାମକୃଷ୍ଣ ହାଜରାଙ୍କୁ କହୁଛନ୍ତି, ମୁଁ କାଲି କେଶବ ସେନଙ୍କ ଘରେ ବେଶ ଖାଇଲି, ଅତି ଭକ୍ତିରେ ଦେଲେ। ହାଜରା ମହାଶୟ ଅନେକ ଦିନ ଧରି ଠାକୁରଙ୍କ ପାଖରେ ରହିଛନ୍ତି। ମୁଁ ଜ୍ଞାନୀ ଏହା ବୋଲି ତାଙ୍କର ଟିକିଏ ଅଭିମାନ ଅଛି। ଲୋକଙ୍କ ପାଖରେ ଠାକୁରଙ୍କର ଟିକିଏ ନିନ୍ଦା ମଧ୍ୟ କରନ୍ତି। ଏଣେ ବାରଣ୍ଡାରେ ନିଜ ଆସନରେ ବସି ଏକ ମନରେ ମାଳା ଜପ କରନ୍ତି। ଚୈତନ୍ୟ ଦେବଙ୍କୁ ହାଲର ଅବତାର କହି ସାମାନ୍ୟ ଜ୍ଞାନ କରନ୍ତି। କହନ୍ତି, ଈଶ୍ୱର ଯେ କେବଳ ଭକ୍ତି ଦିଅନ୍ତି ତାହା ନୁହେଁ, ତାଙ୍କର ଐଶ୍ୱର୍ଯ୍ୟର କିଛି ଅଭାବ ନାହିଁ, ସେ ଐଶ୍ୱର୍ଯ୍ୟ ମଧ୍ୟ ଦିଅନ୍ତି। ଈଶ୍ୱର ଲାଭ କଲେ ଅଷ୍ଟସିଦ୍ଧି ପ୍ରଭୃତି ଶକ୍ତି ମଧ୍ୟ ହୁଏ। ଘରର କିଛି କରଜ ଅଛି, ପ୍ରାୟ 1000 ଟଙ୍କା। ତେଣୁ ସେ ଟିକିଏ ଭାବିତ ଅଛନ୍ତି। ବଡ଼କାଳୀ ଅଫିସରେ କର୍ମ କରନ୍ତି, ସାମାନ୍ୟ ବେତନ। ଘରେ ସ୍ତ୍ରୀ ପିଲାପିଲି ଅଛନ୍ତି। ପରମହଂସ ଦେବଙ୍କର ଉପରେ ଖୁବ୍ ଭକ୍ତି। ମଝିରେ ମଝିରେ ଅଫିସରେ ଅନୁପସ୍ଥିତ ହୋଇ ତାଙ୍କୁ ଦର୍ଶନ କରିବାକୁ ଆସନ୍ତି। ବଡ଼କାଳୀ ହାଜରାଙ୍କ ପ୍ରତି, ତୁମେ ତ କଷ୍ଟିପଥର ହୋଇ କିଏ ଭଲ ସୁନା କିଏ ମନ୍ଦ ସୁନା ପରଖ କରି କରି ବୁଲୁଛ, ପରର ଏତେ ନିନ୍ଦା କର କାହିଁକି? ହାଜରା କହୁଛନ୍ତି, ଯାହା କହେ ତାଙ୍କ ପାଖରେ କହୁଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ତାହା ସତ। ହାଜରା ତତ୍ତ୍ୱଜ୍ଞାନ ମାନେ ବ୍ୟାଖ୍ୟା କରୁଛନ୍ତି। ହାଜରା କହୁଛନ୍ତି, ତତ୍ତ୍ୱଜ୍ଞାନ ମାନେ କ'ଣ? ନା 24 ତତ୍ତ୍ୱ ଅଛି, ଏଗୁଡ଼ିକୁ ଜାଣିବା। ଜଣେ ଭକ୍ତ କହୁଛନ୍ତି, 24 ତତ୍ତ୍ୱ କି କି? ହାଜରା କହୁଛନ୍ତି, ପଞ୍ଚଭୂତ, ଛଅ ରିପୁ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏହିସବୁ। ମାଷ୍ଟର ଠାକୁରଙ୍କୁ ସହାସ୍ୟ କହୁଛନ୍ତି, ଏ କହୁଛନ୍ତି ଛଅ ରିପୁ 24 ତତ୍ତ୍ୱ ଭିତରେ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ହେଇ ଦେଖନା, ତତ୍ତ୍ୱଜ୍ଞାନର ମାନେ କ'ଣ କରୁଛନ୍ତି? ତତ୍ତ୍ୱଜ୍ଞାନ ମାନେ ଆତ୍ମଜ୍ଞାନ। ତତ୍ ମାନେ ପରମାତ୍ମା, ତ୍ୱଂ ମାନେ ଜୀବାତ୍ମା। ଜୀବାତ୍ମା ଆଉ ପରମାତ୍ମା ଏକ ଜ୍ଞାନ ହେଲେ ତତ୍ତ୍ୱଜ୍ଞାନ ହୁଏ। ହାଜରା କିଛି କ୍ଷଣ ପରେ ଘରୁ ବାରଣ୍ଡାକୁ ଆସି ବସିଲେ। ଶ୍ରୀରାମକୃଷ୍ଣ ମାଷ୍ଟର ପ୍ରଭୃତିଙ୍କୁ, ସେ କେବଳ ତର୍କ କରନ୍ତି, ଏବେ ବେଶ ବୁଝିଗଲେ। ପୁଣି ଟିକିଏ ପରେ, ଯେପରିକି ସେପରି। ବଡ଼ ମାଛ ଜୋରରେ ଟାଣୁଛି ଦେଖିଲେ ମୁଁ ସୂତାକୁ କହଳ କରିଦିଏ, ତା ନହେଲେ ସୂତା ଛିଣ୍ଡାଇ ପକାଇବ, ଆଉ ଯେ ଧରିଛି ସେ ମଧ୍ୟ ପାଣିରେ ପଡ଼ିବ। ମୁଁ ସେଥିପାଇଁ ବେଶୀ କିଛି କହେ ନାହିଁ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ହାଜରା କହନ୍ତି ବ୍ରାହ୍ମଣ ଶରୀର ନହେଲେ ମୁକ୍ତି ହୁଏ ନାହିଁ। ମୁଁ କହିଲି, ସେ କ'ଣ? ଭକ୍ତି ଦ୍ୱାରା ହିଁ ମୁକ୍ତି ହେବ। ଶବରୀ ବ୍ୟାଧର କନ୍ୟା, ରୋହିଦାସ ଯାହାର ଖାଇବା ସମୟରେ ଘଣ୍ଟା ବାଜେ, ଏମାନେ ସବୁ ଶୂଦ୍ର। ଏମାନଙ୍କର ଭକ୍ତି ଦ୍ୱାରା ହିଁ ମୁକ୍ତି ହୋଇଛି। ହାଜରା ତଥାପି ଯୁକ୍ତି କରନ୍ତି। ଧ୍ରୁବଙ୍କୁ ମାନନ୍ତି, ପ୍ରହ୍ଲାଦଙ୍କୁ ଯେତେ ମାନନ୍ତି ଧ୍ରୁବଙ୍କୁ ସେତେ ନୁହେଁ। ଲାଟୁ କହିଲା, ଧ୍ରୁବଙ୍କର ପିଲାଦିନରୁ ଈଶ୍ୱରଙ୍କ ପ୍ରତି ଅନୁରାଗ, ସେତେବେଳେ ଯାଇ ଚୁପ୍ ରହନ୍ତି। ମୁଁ କହେ, ନିଷ୍କାମ ଭକ୍ତି, ଅହେତୁକୀ ଭକ୍ତି, ଏହାଠାରୁ ବଳି କିଛି ନାହିଁ। ଏ କଥା ସେ କାଟିଦିଅନ୍ତି। ଯେଉଁମାନେ କିଛି ମାଗନ୍ତି ସେମାନେ ଆସିଲେ ବଡ଼ ଲୋକ ବିରକ୍ତ ହୁଏ। ବିରକ୍ତ ହୋଇ କହେ, ହେଇ ଆସୁଛି। ଆସିବା ପରେ ଏକ ପ୍ରକାର ବିରକ୍ତ ହୋଇ କହେ, ବସ୍। ଯେଉଁମାନେ କିଛି ଚାହାନ୍ତି ସେମାନଙ୍କୁ ନିଜ ଗାଡ଼ିରେ ନିଅନ୍ତି ନାହିଁ। ହାଜରା କହନ୍ତି, ସେ ଏସବୁ ଧନୀମାନଙ୍କ ପରି ନୁହନ୍ତି। ତାଙ୍କର କ'ଣ ଐଶ୍ୱର୍ଯ୍ୟର ଅଭାବ ଯେ ଦେବାକୁ କଷ୍ଟ ହେବ? ହାଜରା ପୁଣି କହନ୍ତି, ଆକାଶରୁ ଯେତେବେଳେ ବର୍ଷା ଜଳ ପଡ଼େ, ସେତେବେଳେ ଗଙ୍ଗା ଓ ଅନ୍ୟାନ୍ୟ ବଡ଼ ବଡ଼ ନଦୀ, ବଡ଼ ବଡ଼ ପୋଖରୀ ଏସବୁ ବଢ଼ିଯାଆନ୍ତି। ପୁଣି ଗାଡ଼ିଆ, ଖାଲ, ଖମାଗୁଡ଼ିକ ମଧ୍ୟ ପରିପୂର୍ଣ୍ଣ ହୋଇଯାଏ। ତାଙ୍କର କୃପା ହେଲେ ଜ୍ଞାନ ଭକ୍ତି ଦିଅନ୍ତି ଆଉ ଟଙ୍କା କଉଡ଼ି ମଧ୍ୟ ଦିଅନ୍ତି। କିନ୍ତୁ ଏହାକୁ ସକାମ ଭକ୍ତି କହନ୍ତି। ଶୁଦ୍ଧା ଭକ୍ତିରେ କୌଣସି କାମନା ରହେ ନାହିଁ। ତୁମେ ଏଠାରେ କିଛି ଚାହଁ ନାହିଁ, କିନ୍ତୁ ମୋତେ ଦେଖିବାକୁ ଆଉ ମୋର କଥା ଶୁଣିବାକୁ ଭଲ ପାଉ। ତୁମ ଦିଗରେ ମଧ୍ୟ ମୋର ମନ ପଡ଼ି ରହେ। କିପରି ଅଛ, କାହିଁକି ଆସ ନାହିଁ, ଏହିସବୁ ଭାବେ। କିଛି ଚାହଁ ନାହିଁ, ଅଥଚ ଭଲ ପାଉ। ଏହାର ନାମ ଅହେତୁକୀ ଭକ୍ତି, ଶୁଦ୍ଧା ଭକ୍ତି। ପ୍ରହ୍ଲାଦଙ୍କ ଏହା ଥିଲା। ରାଜ୍ୟ ଚାହାନ୍ତି ନାହିଁ, ଐଶ୍ୱର୍ଯ୍ୟ ଚାହାନ୍ତି ନାହିଁ, କେବଳ ହରିଙ୍କୁ ଚାହାନ୍ତି। ମାଷ୍ଟର କହୁଛନ୍ତି, ହାଜରା ମହାଶୟ କେବଳ ଗୁଡ଼ାଏ ଗପନ୍ତି, କିନ୍ତୁ ନୀରବ ନ ରହିଲେ କିଛି ହୁଏ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଥରେ ଥରେ ମୋ ପାଖକୁ ଆସି ନମ୍ରତା ପ୍ରକାଶ କରନ୍ତି। ଏପରି ଗ୍ରହ ଯେ ପୁଣି ତର୍କ କରନ୍ତି। ଅହଙ୍କାର ଯିବା ବଡ଼ କଷ୍ଟ। ଅଶ୍ୱତ୍ଥ ଗଛକୁ ବର୍ତ୍ତମାନ କାଟିଦିଅ, କିଛି ଦିନ ପରେ ଦେଖିବ ତାହା ପୁଣି ଗଜୁରୁଛି। ଯେ ପର୍ଯ୍ୟନ୍ତ ଗଛର ଚେର ଅଛି ସେ ପର୍ଯ୍ୟନ୍ତ ଏପରି ହେବ। ମୁଁ ହାଜରାଙ୍କୁ କହେ, କାହାରି ନିନ୍ଦା କର ନାହିଁ। ନାରାୟଣ ହିଁ ଏହିସବୁ ରୂପ ଧରି ରହିଛନ୍ତି। ଦୁଷ୍ଟ ଖରାପ ଲୋକଙ୍କୁ ମଧ୍ୟ ପୂଜା କରାଯାଏ। ଦେଖୁନା କୁମାରୀ ପୂଜା, ଯେ ହଗେ ମୁତେ, ନାକରୁ ସିଙ୍ଘାଣି ପଡ଼ୁଛି, ଏପରି ବାଳିକାକୁ ପୂଜା କରନ୍ତି କାହିଁକି? କାରଣ ଭଗବତୀଙ୍କର ଗୋଟିଏ ରୂପ ବୋଲି। ଭକ୍ତ ଭିତରେ ସେ ବିଶେଷ ରୂପରେ ଅଛନ୍ତି। ଭକ୍ତ ଈଶ୍ୱରଙ୍କର ବୈଠକଖାନା। ଲାଉର ବଡ଼ ଢୋଲ ହେଲେ ତାନପୁରା ଭଲ ହୁଏ, ବେଶ ବାଜେ। ସହାସ୍ୟ ରାମଲାଲଙ୍କ ପ୍ରତି, ହଇରେ ରାମଲାଲ, ହାଜରା ସେଇଟା କିପରି କହିଲେ, ଅନ୍ତସ୍ ବହିସ୍ ଯଦି ହରିଶ ସକାର ଦେଇ। ଯେପରି ଜଣେ କହିଥିଲେ ମାତାରଂ ଭାତାରଂ ଖାତାରଂ, ଅର୍ଥାତ୍ ମା ଭାତ ଖାଉଛି। ସମସ୍ତଙ୍କର ହସ। ରାମଲାଲ ସହାସ୍ୟ କହୁଛନ୍ତି, ଅନ୍ତର୍ବହିର୍ୟଧି ହରିସ୍ତପସା ତତଃ କିମ୍। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ଏହାକୁ ତୁମେ ଅଭ୍ୟାସ କର, ମୋତେ ମଝିରେ ମଝିରେ କହିବ। ଠାକୁରଙ୍କ ଘରୁ ଥାଳିଆ ହଜିଛି। ରାମଲାଲ ଓ ବୃନ୍ଦାଦାସୀ ଏହି କଥା ଠାକୁରଙ୍କୁ କହୁଛନ୍ତି। ସେ ଥାଳିଆ କ'ଣ ଆପଣ ଜାଣନ୍ତି? ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁ, ଆଜିକାଲି ତ ତାହା ଦେଖୁନାହିଁ। ଆଗେ ଥିଲା, ଦେଖିଥିଲି। ଆଜି ପଞ୍ଚବଟୀକୁ ଦୁଇ ଜଣ ସାଧୁ ଅତିଥି ଆସିଛନ୍ତି। ସେମାନେ ଗୀତା, ବେଦାନ୍ତ ପ୍ରଭୃତି ଅଧ୍ୟୟନ କରନ୍ତି। ମଧ୍ୟାହ୍ନ ସେବା ପରେ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେ ଛୋଟ ଛୋଟ ଖଟ ଉପରେ ବସିଛନ୍ତି। ସାଧୁମାନେ ପ୍ରଣାମ କରି ତଳେ ସଉପ ଉପରେ ବସିଲେ। ମାଷ୍ଟର ପ୍ରଭୃତି ବସିଛନ୍ତି। ଠାକୁରେ ହିନ୍ଦୀରେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ ପଚାରୁଛନ୍ତି, ଆପଣମାନେ ଖାଇଲେଣି? ସାଧୁମାନେ କହୁଛନ୍ତି, ଜି ହଁ। ଶ୍ରୀରାମକୃଷ୍ଣ ପୁଣି କହୁଛନ୍ତି, କ'ଣ ଖାଇଲେ? ସାଧୁମାନେ କହୁଛନ୍ତି, ଡାଲ ରୁଟି। ଆପଣ ଖାଇବେ? ଶ୍ରୀରାମକୃଷ୍ଣ କହୁଛନ୍ତି, ନା, ମୁଁ ଗଣ୍ଡାଏ ଭାତ ଖାଏ। ଆଚ୍ଛା ଜି, ଆପଣମାନେ ଯେଉଁ ଜପଧ୍ୟାନ କରନ୍ତି ତା ନିଷ୍କାମ ଭାବରେ କରନ୍ତି ତ? ସାଧୁ କହୁଛନ୍ତି, ଜି ମହାରାଜ। ଶ୍ରୀରାମକୃଷ୍ଣ କହୁଛନ୍ତି, ଏହା ଠିକ୍ ମହାରାଜ। ଆଉ ଈଶ୍ୱରଙ୍କଠାରେ ଫଳ ସମର୍ପଣ କରିବାକୁ ହୁଏ ନା? ଗୀତାରେ ଏହିପରି ଅଛି। ସାଧୁ ଅନ୍ୟ ସାଧୁଙ୍କ ପ୍ରତି, ୟତ୍ କରସି ୟଦଶ୍ନାସି ୟଜ୍ଜୁହସି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କୁ ଗୁଣେ ଯାହା ଦେବ ତାହା ହଜାରେ ଗୁଣରେ ପାଇବ। ତେଣୁ ସବୁ କାର୍ଯ୍ୟ କରିବା ପରେ ଗଣ୍ଡୁସେ ଜଳ ଅର୍ପଣ, ଅର୍ଥାତ୍ କୃଷ୍ଣଙ୍କଠାରେ ଫଳ ସମର୍ପଣ। ଯୁଧିଷ୍ଠିର ଯେତେବେଳେ ସମସ୍ତ ପାପ କୃଷ୍ଣଙ୍କୁ ଅର୍ପଣ କରିବାକୁ ଯାଉଥିଲେ, ସେତେବେଳେ ଭୀମ ତାଙ୍କୁ ସତର୍କ କରାଇଥିଲେ, ଏପରି କର୍ମ କରନ୍ତୁ ନାହିଁ, କାରଣ କୃଷ୍ଣଙ୍କୁ ଯାହା ଅର୍ପଣ କରିବ ତାହାର ସହସ୍ର ଗୁଣ ତୁମେ ପାଇବ। ଆଚ୍ଛା ଜି, ନିଷ୍କାମ ହେବାକୁ ହେବ, ସବୁ କାମନା କ'ଣ ତ୍ୟାଗ କରିବାକୁ ହେବ? ସାଧୁ କହୁଛନ୍ତି, ଜି ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ମୋର କିନ୍ତୁ ଭକ୍ତି କାମନା ଅଛି। ତାହା ମନ୍ଦ ନୁହେଁ, ବରଂ ଭଲ। ମିଠା ଖାଇଲେ ଅମ୍ଳ ହୁଏ, କିନ୍ତୁ ମିଶ୍ରି ମିଠାରେ ବରଂ ଉପକାର ହୁଏ ନା କ'ଣ? ସାଧୁ କହୁଛନ୍ତି, ଜି ମହାରାଜ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଚ୍ଛା ଜି, ବେଦାନ୍ତକୁ କିପରି ମନେ କରନ୍ତି? ସାଧୁ କହୁଛନ୍ତି, ବେଦାନ୍ତ ମେ ଷଡ଼ଦର୍ଶନ ହେ। ଶ୍ରୀରାମକୃଷ୍ଣ କହୁଛନ୍ତି, କିନ୍ତୁ ବେଦାନ୍ତର ସାର ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମୁଁ କିଛି ଅଲଗା ନୁହେଁ, ମୁଁ ସେହି ବ୍ରହ୍ମ, ନା କ'ଣ? ସାଧୁ କହୁଛନ୍ତି, ଜି ହଁ। ଶ୍ରୀରାମକୃଷ୍ଣ କହୁଛନ୍ତି, କିନ୍ତୁ ଯେଉଁମାନେ ସଂସାରରେ ଅଛନ୍ତି ଆଉ ଯାହାଙ୍କର ଦେହ ବୁଦ୍ଧି ଅଛି, ସେମାନଙ୍କ ପକ୍ଷରେ ସୋହମ୍ ଏହି ଭାବ ଭଲ ନୁହେଁ। ସଂସାରୀ ପକ୍ଷରେ ଯୋଗ ବାସିଷ୍ଠ ବେଦାନ୍ତ ଭଲ ନୁହେଁ, ବଡ଼ ଖରାପ। ସଂସାରୀମାନେ ସେବ୍ୟ ସେବକ ଭାବରେ ରହିବେ। ହେ ଈଶ୍ୱର, ତୁମେ ସେବ୍ୟ, ପ୍ରଭୁ ମୁଁ ସେବକ, ମୁଁ ତୁମର ଦାସ। ଯାହାଙ୍କର ଦେହ ବୁଦ୍ଧି ଅଛି ସେମାନଙ୍କ ପକ୍ଷରେ ସୋହମ୍ ଏ ଭାବ ଭଲ ନୁହେଁ। ସମସ୍ତେ ଚୁପ୍ କରିଛନ୍ତି। ଠାକୁରେ ନିଜେ ନିଜେ ଟିକିଏ ହସୁଛନ୍ତି। ଆତ୍ମାରାମ ନିଜର ଆନନ୍ଦରେ ଆନନ୍ଦିତ। ଜଣେ ସାଧୁ ଅପରକୁ ଧୀରେ ଧୀରେ କହୁଛନ୍ତି, ଆରେ ଦେଖ ଦେଖ, ଇସକୋ ପରମହଂସ ଅବସ୍ଥା ବୋଲତା ହେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ ତାଙ୍କ ଆଡ଼କୁ ଅନାଇ କହୁଛନ୍ତି, ହସ ଲାଗୁଛି। ଠାକୁରେ ବାଳକ ପରି ନିଜେ ନିଜେ ହସୁଛନ୍ତି। ସାଧୁମାନେ ଦର୍ଶନ କରି ଚାଲିଗଲେ। ଠାକୁର ଓ ବାବୁରାମ ମାଷ୍ଟର ମୁଖାର୍ଜୀଙ୍କର ହରି ପ୍ରଭୃତି ଭକ୍ତମାନେ ଘରେ ଓ ବାରଣ୍ଡାରେ ବୁଲୁଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କୁ କହୁଛନ୍ତି, ନବୀନ ସେନଙ୍କ ଘରକୁ ତୁମେ କ'ଣ ଯାଇଥିଲ? ମାଷ୍ଟର କହୁଛନ୍ତି, ଆଜ୍ଞା ଯାଇଥିଲି, ତଳ ମହଲାରେ ବସି ଗୀତ ଶୁଣିଲି। ଶ୍ରୀରାମକୃଷ୍ଣ କହୁଛନ୍ତି, ତେବେ ଭଲ କରିଛ। ତୁମର ସେମାନେ ଯାଇଥିଲେ? କେଶବ ସେନ ସେମାନଙ୍କର ଖୁଡ଼ୁତା ଭାଇ। ମାଷ୍ଟର କହୁଛନ୍ତି, ଟିକିଏ ତଫାତ୍ ଅଛି। ଶ୍ରୀଯୁକ୍ତ ନବୀନ ସେନ ଜଣେ ଭକ୍ତଙ୍କ ଶ୍ୱଶୁର ଘରର ସମ୍ପର୍କୀୟ ଲୋକ। ମଣିଙ୍କ ସହିତ ବୁଲୁ ବୁଲୁ ଠାକୁରେ ନିଭୃତରେ କଥା କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଲୋକମାନେ ଶ୍ୱଶୁର ଘରକୁ ଯାଆନ୍ତି, ତେଣୁ ଭାବିଥିଲି ବିବାହ କରିବି, ଶ୍ୱଶୁର ଘରକୁ ଯିବି, ଆମୋଦ ପ୍ରମୋଦ କରିବି, କିନ୍ତୁ ଦେଖ ଅନ୍ୟ ପ୍ରକାରର ହୋଇଗଲା। ମଣି କହୁଛନ୍ତି, ଆଜ୍ଞା, ପୁଅ ଯଦି ବାପକୁ ଧରେ ସେ ପଡ଼ିପାରେ, ବାପ ଯେଉଁ ପୁଅକୁ ଧରିଛନ୍ତି ସେ ପଡ଼ିପାରେ ନାହିଁ। ଏଇ କଥା ଆପଣ କହନ୍ତି। ଆପଣଙ୍କର ମଧ୍ୟ ସେହି ଅବସ୍ଥା। ମା ଆପଣଙ୍କୁ ଧରି ରହିଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ଉଲର ବାମନ ଦାସଙ୍କ ସଙ୍ଗରେ ବିଶ୍ୱାସଙ୍କ ଘରେ ଦେଖାହେଲା। ମୁଁ କହିଲି, ମୁଁ ତୁମକୁ ଦେଖିବାକୁ ଆସିଛି। ଯେତେବେଳେ ଚାଲି ଆସିଲି ଶୁଣିବାକୁ ପାଇଲି, ସେ କହୁଛନ୍ତି, ବାବା, ବାଘ ଯେପରି ମଣିଷକୁ ଧରେ ସେହିପରି ଭଗବତୀ ଏହାଙ୍କୁ ଧରି ରହିଛନ୍ତି। ସେତେବେଳେ ମୁଁ ଯୁବକ, ଶରୀର ହୃଷ୍ଟପୁଷ୍ଟ। ସର୍ବଦା ହିଁ ମୁଁ ଭାବରେ ରହୁଥିଲି। ମୁଁ ସ୍ତ୍ରୀ ଲୋକଙ୍କୁ ବଡ଼ ଭୟ କରେ। ଦେଖେ ଯେପରି ବାଘୁଣୀ ଖାଇବାକୁ ଆସୁଛି। ସେମାନଙ୍କ ଅଙ୍ଗପ୍ରତ୍ୟଙ୍ଗ ଓ ଦେହର ଲୋମକୂପ ଅତି ବଡ଼ ବଡ଼ ଆକାରରେ ଦେଖେ। ଦେଖିଲେ ରାକ୍ଷସୀ ଭଳି ମନେ ହୁଏ। ଆଗେ ଭାରି ଭୟ ଥିଲା, କାହାରିକୁ ପାଖକୁ ଆସିବାକୁ ଦିଏ ନାହିଁ। କିନ୍ତୁ ବର୍ତ୍ତମାନ ଅନେକ ଭାବରେ ମନକୁ ବୁଝାଏ ଓ ମା ଆନନ୍ଦମୟୀଙ୍କର ଗୋଟିଏ ଗୋଟିଏ ରୂପ ବୋଲି ମନେକରେ। ଭଗବତୀଙ୍କର ଅଂଶ, କିନ୍ତୁ ପୁରୁଷ ପକ୍ଷରେ, ସାଧୁଙ୍କ ପକ୍ଷରେ, ଭକ୍ତଙ୍କ ପକ୍ଷରେ ତ୍ୟାଜ୍ୟ। ଯେତେ ଭକ୍ତ ହେଲେ ମଧ୍ୟ ସ୍ତ୍ରୀ ଲୋକଙ୍କୁ ବେଶୀ ସମୟ ପାଖରେ ବସିବାକୁ ଦିଏ ନାହିଁ। ଟିକିଏ ପରେ କହେ, ଯାଅ ହେ, ଦିଅଁ ଦର୍ଶନ କର। ସେଥିରେ ଯଦି ନ ଉଠନ୍ତି ତାହେଲେ ହୁକା ପିଇବା ନାମରେ ଘରୁ ବାହାରି ପଡ଼େ। ଦେଖିବାକୁ ପାଏ କାହାରି କାହାରି ସ୍ତ୍ରୀ ଲୋକଙ୍କ ଆଡ଼କୁ ଆଦୌ ମନ ନାହିଁ। ନିରଞ୍ଜନ କହେ, କାହିଁ ମୋର ସ୍ତ୍ରୀ ଲୋକଙ୍କ ଆଡ଼କୁ ମନ ନାହିଁ? ହରିକୁ ପ୍ରଶ୍ନ କଲି, ସେ ମଧ୍ୟ କହେ, ନା, ସ୍ତ୍ରୀ ଲୋକଙ୍କ ଆଡ଼କୁ ମନ ନାହିଁ। ଯେଉଁ ମନ ଭଗବାନଙ୍କୁ ଦେବାକୁ ହେବ ସେ ମନର 12 ଅଣା ଅଂଶ ସ୍ତ୍ରୀ ନେଇଯାଏ। ତାପରେ ତାହାର ସନ୍ତାନ ହେଲେ ପ୍ରାୟ ସମସ୍ତ ମନ ଖର୍ଚ୍ଚ ହୋଇଯାଏ। ତାହେଲେ ଭଗବାନଙ୍କୁ ଆଉ କ'ଣ ଦେବ? ପୁଣି କାହାରି କାହାରି ସ୍ତ୍ରୀକୁ ସମ୍ଭାଳିବାରେ ପ୍ରାଣ ବାହାରିଯାଏ। ବୃଦ୍ଧ ପାଣ୍ଡେ ଜମାଦାର, ତାର 14 ବର୍ଷ ବୟସର ସ୍ତ୍ରୀ। ବୁଢ଼ା ସଙ୍ଗରେ ତାକୁ ରହିବାକୁ ହୁଏ। ଶୁଖିଲା ପତ୍ରରେ ବାଡ଼ଦିଆ ଘର। ପତ୍ର ଖୋଲି କେହି କେହି ଦେଖନ୍ତି। ବର୍ତ୍ତମାନ ସ୍ତ୍ରୀଟା କୁଆଡ଼େ ବାହାରି ଯାଇଛି। ଆଉ ଜଣଙ୍କର ସ୍ତ୍ରୀ ସ୍ୱାମୀ ତାକୁ କେଉଁଠି ରଖିବ ଏ ପର୍ଯ୍ୟନ୍ତ ଠିକ୍ କରିପାରୁନାହିଁ। ଘରେ ଅନେକ ଗଣ୍ଡଗୋଳ ହୋଇଥିଲା, ମହାଭାବିତ। ଯାହା ହେଉ, ଏସବୁ କଥାରେ ଆଉ ଦରକାର ନାହିଁ। ସ୍ତ୍ରୀ ଲୋକଙ୍କ ଭିତରେ ରହିଲେ ସେମାନଙ୍କର ବଶ ହୋଇ ଯିବାକୁ ପଡ଼େ। ସଂସାରୀମାନେ ସ୍ତ୍ରୀମାନଙ୍କ କଥାରେ ଉଠିବାକୁ କହିଲେ ଉଠନ୍ତି, ବସିବାକୁ କହିଲେ ବସନ୍ତି। ସମସ୍ତେ ନିଜର ସ୍ତ୍ରୀଙ୍କୁ ପ୍ରଶଂସା କରନ୍ତି। ମୁଁ ଗୋଟିଏ ସ୍ଥାନକୁ ଯିବାକୁ ଇଚ୍ଛା କରିଥିଲି। ରାମଲାଲର ଖୁଡ଼ୀକୁ ପଚାରିବାରେ ସେ ବାରଣ କଲେ। ଆଉ ଯିବାକୁ ହେଲା ନାହିଁ। ଟିକିଏ ପରେ ଭାବିଲି, ଉଃ, ମୁଁ ସଂସାର କରିନାହିଁ, କାମିନୀ କାଞ୍ଚନ ତ୍ୟାଗୀ, ସେଥିରେ ପୁଣି ଏହିପରି? ଜାଣେ ନାହିଁ ସଂସାରୀମାନେ ସ୍ତ୍ରୀମାନଙ୍କ ପାଖରେ କି ପରିମାଣରେ ବଶ। ମଣି କହୁଛନ୍ତି, କାମିନୀ କାଞ୍ଚନ ଭିତରେ ରହିଲେ ହିଁ କିଛି ନା କିଛି ଦେହରେ ଆଞ୍ଚ ଲାଗିବ। ଆପଣ କହିଥିଲେ ଜୟନାରାୟଣ ଏତେ ପଣ୍ଡିତ, ବୁଢ଼ା ହୋଇଥିଲେ। ଆପଣ ଯେତେବେଳେ ଗଲେ ସେ ମାଣ୍ଡି ଫାଣ୍ଡି ଶୁଖାଉଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, କିନ୍ତୁ ପଣ୍ଡିତ ବୋଲି ଅହଙ୍କାର ନ ଥିଲା। ସେ ଯାହା କହିଥିଲେ ଶେଷରେ ଆଇନ ମାଫିକ କାଶୀବାସ ହେଲା। ପିଲାମାନଙ୍କୁ ଦେଖିଲି ପାଦରେ ବୁଟ୍ ଜୋତା ପିନ୍ଧା, ଇଂରାଜୀ ପଢ଼ା। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।